ଦାଁତ ଥିଲେ ଚନା ନାଇଁ ଆର୍ ଚନା ଥିଲେ ଘନା ନାଇଁ ଆଜ୍ଞା। ଇ କଥାଟା ଶୁଣଲେ ଟିକେ ଆପଣକେ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବା, ଲାଗ୍ବା ନା କାଁ ଯେ କଥାଟା ହେନ୍ତା ଯାଉଛେ ଆଜ୍ଞା। ମାନେ ଚନା ଥିଲେ ଘନା ନାଇଁ ଆର୍ ଘନା ଥିଲେ ଦାଁତ ନାଇଁ, ସେ ବାଗି କଥା ଆଜ୍ଞା। ଆଜି ଡେଟ୍ରେ ପଇସା ନେଇଥିଲେ ଆପଣ ପାଖେ କିଛି ବି କରି ନାଇଁ ପାରନ୍। ଆପଣ ପାଖେ ଯଦି ପଇସା ଅଛେ, ପଡ଼ା ପାଟକି ଠାନୁ ସବୁ ଲୋକ ଚିହ୍ନବେ ଆଜ୍ଞା। ସମସ୍ତେ ବୋଲବେ, ହଏ ଗା, ଏମକା ଘର ଚଲୁଛନ୍, ବଢ଼ିଆ ଚଲୁଛନ୍ ବୋଲିକରି। କିନ୍ତୁ ସରକାର ଆପଣଙ୍କ ଲାଗି ଗୋଟେ ବ୍ୟବସ୍ଥା କରିଛନ୍, ଯେନ୍ଟାକି ଆପଣ ମାସକେ 3000 ଟଙ୍କା ପାଇପାରବେ ଆଜ୍ଞା। ଆପଣମାନେ ଦିନ ମୁଜୁରୀ କାମ କରି କରି ସକାଳୁ ବେଲ ବୁଡ଼ି ଯାଉଛେ, ଖଟ ଛିଡ଼ି ଯାଉଛେ ଆଜ୍ଞା। ସକାଳୁ 7 ବଜାନୁ କାମ କଲା ମିସ୍କେ ସନ୍ଧ୍ୟା ବେଲକେ ଘରକେ ଢୁକୁଛନ୍। ଆପଣମାନେ ସାଇକେଲରେ ଯାଇକରି ବି କୁଲି କାମ କରୁଛନ୍, କେତେ ଲୋକ ଗାଡ଼ି ନେ ଯାଇକରି କୁଲି କାମ କରୁଛନ୍, କାଁ ଯେ ପରିବାରକେ ପୁଷବା ଲାଗି। କଥା ନାଇଁ ଗୋଟେ ଅଛି ଆଜ୍ଞା, ଯାର୍ ନାଇଁ ହଲ୍ ଗାଈ ଗୋରୁ ସେ ହାୟ କରି ନିତ କରୁ ବୋଲିକରି। ଯାର୍ ନାଇଁ ହଲ୍ ଗାଈ ଗୋରୁ ସେ ହାୟ କରି ନିତ କରୁ। ମାନେ ଯାର୍ କୁଟୁମ ଜଞ୍ଜାଲ ନାଇଁ ନା, ସେ ଅଚିନ୍ତା ନେ ଅଛେ। ଆର୍ ଯେନ୍ ବାହାସାହା ହେଇକରି ଯେନ୍ କୁଟୁମ ଜଞ୍ଜାଲ ଅଛେ, ସରଲା ଭୋଗ ଆଜ୍ଞା। ମୋର୍ ଭଲିଆ ମୁଇଁ ବି ଗୋଟେ ବାହାସାହା ହେଇକରି ସରଲା ଭୋଗ। ଠେଙ୍ଗୁଆ ଜୀବନରେ ଯେତ୍କି ଆମେ ସୁଖ ପାଉଥିଲୁ, ବାହା ହେଇକରି ହେତ୍କି ସୁଖ ନାଇଁ ମିଲବା। बॉम्बे का शादी का लड्डू पछते खाएगा तो पछतेगा, बॉम्बे का लड्डू खाएगा तो पछतेगा, नहीं खाएगा तो पछतेगा। ଠିକ୍ ସେ ଭଳିଆ ଆଜ୍ଞା। ବାହାସାହା ହେଲା ପରେ ପଇସା ପତର ସବକେ ସର୍ଟ ହଉଛେ ଆଜ୍ଞା। କେତେବେଲେ ଛୁଆର ଲାଗି ତ କପଡ଼ା ଖଣ୍ଡେ ଦରକାର, ତ କେତେବେଲେ ଖାଇବା ଲାଗି ତାକୁ କୁରକୁରି ବିସ୍କୁଟ ଦରକାର। ଇ ପଇସା ଯେତ୍କି ଆପଣମାନେ କାମ କରୁଛନ୍, ସବୁ ପଇସା ଆନିକର ଆଜ୍ଞା ଗ୍ରୁପ୍ ଲୋନ୍ ବାନ୍ଧିବାତି ସରିଯାଉଛେ, ଆର୍ ଚା ଚିନି ତେଲ ସାବୁନ ଘିନବାତି ସବୁ ପଇସା ସରିଯାଉଛେ। ଆର୍ ପଇସା କେତେବେଲେ ମିଲବା ଯେ ଆପଣ ସଞ୍ଚୟ କରବେ? ତ ଆଜି ସେଥିର୍ଲାଗି ମୁଇଁ ଗୋଟେ ଭିଡ଼ିଓ ନେଇକରି ଆସିଛେଁ, ଯେନ୍ ଭିଡ଼ିଓରେ ଆପଣ ଦେଖିଲା ପରେ ଟିକେ ସର୍ଦା ହେବେ ଆର୍ ଉସତ ଟିକେ ଲାଗ୍ବା ଆଜ୍ଞା ଆପଣକେ। କାଁ ଯେ ମାସକେ ଆପଣ 3000 ଟଙ୍କା ପାଇବେ, ଆର୍ କେନ୍ତା ପାଇବେ ସେ ବିଷୟରେ ମୁଇଁ ଆପଣକେ ଜଣାବି ଆଜ୍ଞା। ବେଶୀ କରି ଆମର କୁଲି କାମ ଯେନ୍ ଆଜ୍ଞା ମାନେ କରୁଛନ୍, ମିସ୍ତ୍ରୀ କାମ ଯେନ୍ ଆଜ୍ଞା ମାନେ କରୁଛନ୍, ପଇସା ପତର ଟୋଟାଲ ନାଇଁ ଖେଡ଼ବା ଆଜ୍ଞା। ଜେଡ଼କି ଗଛକେ ସେଡ଼କି ଭୁଲୁ। ପଇସା ଆପଣମାନେ ସପ୍ତାହକେ ଟଙ୍କା 2-3 ହଜାର ଟଙ୍କା କମଉଛନ୍, ଇଆଡ଼େ ଆଣିଲା ବେଲକେ ଗ୍ରୁପ୍ ନେ ବାନ୍ଧ 500 ଟଙ୍କା, 1500, ସେ ଘର ଏମକା ଘର ଲାଗିଥିଲୁ ସେତ୍କି ଟଙ୍କା, ସେ ଦିଅ ବର୍ଣ୍ଣି ଦିଅ। ଆଜିକାଲି ତ ବିହା ବର୍ତନ ସିଜନ୍ ଚାଲିଛେ, ତ ଇ ସିଜନ୍ନେ ଟଙ୍କା 200, 500, 500, 200 ତ ନାଇଁ ଦେବା। ଆଜିକାଲି ଲୋକ ଟଙ୍କା 500 କମ୍ପଲସରି ବର୍ଣ୍ଣି ଦଉଛନ୍। ଏନ୍ତା ଦି ଦି କରି ପଇସା ନିକେ ସବୁ ପଇସା ସରିଯାଉଛେ। ପଇସା ଆର୍ ପକେଟ୍ ନେ କେତେବେଲେ ରହିଲା ଆଜ୍ଞା? ତ ଏଥିର୍ଲାଗି ମୁଇଁ ଆପଣକେ ବତାବି, ଯେନ୍ ଭିଡ଼ିଓରେ କି ଆପଣ ଦୁଇ ପଇସା ସଞ୍ଚୟ କରି କରି, ଯାହାକି ଆପଣ ସରକାର ଇନର ସ୍କିମ୍ଟା ଲଞ୍ଚ କରିଛନ୍ ଆଜ୍ଞା। ଇ ସ୍କିମ୍ର ନାଁ ହଉଛେ ପ୍ରଧାନମନ୍ତ୍ରୀ ମାନଧନ ଯୋଜନା, ଯେନ୍ଟାକି ଆମର ଗରିବ ଦୁଃଖୀ ଆଜ୍ଞା ମାନେ ଅଛନ୍, କୁଲି କାମ କରୁଛନ୍, ମିସ୍ତ୍ରୀ କାମ କରୁଛନ୍, ତାଙ୍କର ଆୟ କେତେ ଟଙ୍କା ହଉଛେ ମାସକେ? ମାସକେ ତାଙ୍କର ଆୟ ଯଦି ହିସାବ କରମୁ, କାଟି ଛୁଟି କରି ବୋଇଲେ ଟଙ୍କା 7ରୁ 8 ହଜାର ଟଙ୍କା ଏକା ଗୋଟେ ଲୋକ ଇନକମ୍ କରୁଛେ, ସେନୁ ଅଧିକା ନାଇଁ କରବା। ଯଦି ମିସ୍ତ୍ରୀ ଯଦି ହିସାବ କରମୁ, ଦିନକେ 500 ଲେଖା ତାର ପର୍ ଡେ ହିସାବେ ବୋଇଲେ ଆଜ୍ଞା କେତେ ଟଙ୍କା ପାଉଛେ ନା? ସବୁଦିନ କାଣା ଥୁଡ଼ି ସେ କାମ କରିଯିବା? କେନ୍ ଦିନେ ଜର ଅଛେ, ମୁଡ୍ ଅଛେ, କେତେ ଅନେକ କଥା ଅଛେ। କେନ୍ ସମଧି ଘର ଯିବା, କେନ୍ ଶ୍ୱଶୁର ଘର ଯିବା, କେନ୍ ବଡ଼ୁ ଘର ଯିବା, ଏନ୍ତା ବାହାଘର ସିଜନ୍ରେ ବିଭିନ୍ନ ପ୍ରକାର ଗାଁ ଯିବା, ସବୁ ପଇସା ସରିଗଲା। ସେ ସବୁଦିନ 30ଟା ଡ୍ୟୁଟି କଲେ ଶୁଣ ଆଜ୍ଞା ଟଙ୍କା 15,000 ମାସକେ ପାଇବା। କିନ୍ତୁ ଦେଖମା ବୋଇଲେ କେତେ ଟଙ୍କା ଇନକମ୍ ହଉଛେ? ଜଣେ ମିସ୍ତ୍ରୀ ଯଦି ଦିନକେ ଆମେ ହିସାବ କରମୁ ବୋଲେ 500 ଟଙ୍କା ହିସାବରେ ବି ଆଜ୍ଞା 15,000 ଟଙ୍କା ମାସକେ ହଉଛେ। ସେ ଥୋଡ଼ି ନା 30 ଦିନ କାମ କରବାକେ ନେଇ କରେ। କେନ୍ ଦିନ ଆଠୁ ଗୋଠା ଦୁଖବା, କେନ୍ ଦିନ ସର୍ଦ୍ଦି ହେବା, ନାଇଁ ହେଲା ପ୍ରକାର ଅସୁବିଧା ମୟ ହେବା ଆଜ୍ଞା। ତ ଆସନ୍, ଏବେ ମେନ୍ ଟପିକ୍ ଉପରେ ଆମେ ଆଲୋଚନା କର୍ମା, ଯେନ୍ଟାକି ଆପଣମାନେ ପେପର ମାଧ୍ୟମରେ ଦେଖିପାରୁଥିବେ। ବଦଳିବ ଶ୍ରମିକ ଆର୍ଥିକ ସ୍ଥିତି। ଶ୍ରମିକମାନଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାକୁ କେନ୍ଦ୍ର ସରକାର ଏକ ଯୋଜନା ଆଣିଛନ୍ତି, ଯାହାଫଳରେ ଶ୍ରମିକମାନେ ବେଶ ଉପକୃତ ହୋଇପାରିବେ। ବିଶେଷ କରି ଏହି ଯୋଜନା ବାର୍ଦ୍ଧକ୍ୟ ଅବସ୍ଥାରେ ସେମାନଙ୍କୁ ବେଶ ଲାଭଦାୟକ ହେବ। ଯଦି ଆମେ ଦେଖମୁ ବୋଲେ ଆପଣ ବୁଢ଼ା ବୁଢ଼ୀ ହେଲା ସମୟାନେ ଇଟା ଗୋଟେ ବଢ଼ିଆ ଔଷଧ ବାଇ କାମ ଦେବା। କାଁ ଆଜି ଦେଖନ୍, ଆଜିକାଲି ପିଲା ଟୁକେଲ ମାନେ ପଚରାଲେ ସେ ପଚରାଲେ ବୋଲବେ, କିନ୍ତୁ ପିଲା ପାଇଥିଲେ ଆପଣ ଭୁଲରେ ବି ଆସ ନାଇଁ କରବେ, ଟୁକେଲ ପାଇଥିଲେ ହେତ୍କି ଗ୍ୟାରେଣ୍ଟି ଆସ କରବେ। କାଁ ଯେ ଝି ଆର୍ ଆପଣକେ ଆସିକରି ଟିକେ ନେଇ ବୋ, ମୋର୍ ବୁଆ ଏନ୍ତା ସେନ୍ତା ଅଛେ, ମୋର୍ ବୁଆକେ ଛନ୍ ଦେଖି ଯାଇସି ବୋଲବା। କିନ୍ତୁ ପିଲା ଆଜ୍ଞା ଯେନ୍ ଗୋଟେ ପିଲା ପାଇଛେ ତ ପଚରାଲେ ତ ଭଲ୍ କଥା, ଆର୍ ଦୁଇଟା ପିଲା କି ତିନିଟା ପିଲା ପାଇଛେ ବୋଲେ ତାକେ ସପ୍ତାହକିଆ ପାଲି କରି କରି ମାରିକରି ଖାଇଦେବେ। ସବୁ ଲୋକ ସମାନ ନାଇଁ ନା, କେତେ ଆଜ୍ଞା ହେନ୍ତା ରହିସନ୍। କାଁ ଯେ ଆମର୍ ଗାଁ ଗହଳି ମାନଙ୍କର ଯେନ୍ଟା ମୁଇଁ ଦେଖ୍ସି, ସେ ହିସାବେ ମୁଇଁ ଆପଣଙ୍କୁ କହୁଛେଁ। ଯେଉଁ ଟଙ୍କାରେ ସେମାନଙ୍କ ଘର ଚଳିଥାଏ, ହେଲେ ଅଭାବ ଅନଟନ କାରଣରୁ ସେମାନଙ୍କ ନିକଟରେ ଟଙ୍କା ସଞ୍ଚୟ ହୋଇପାରିନଥାଏ, ଯାହାଫଳରେ ପରିଣତ ବୟସରେ ଶ୍ରମିକମାନଙ୍କ ପରିବାର ନାନା ଅସୁବିଧାର ସମ୍ମୁଖୀନ ହୋଇଥିସନ୍ ଆଜ୍ଞା। ଆର୍ ଏସବୁକେ ଦୃଷ୍ଟିରେ ରଖିକରି କେନ୍ଦ୍ର ସରକାର ଶ୍ରମିକମାନଙ୍କ ଲାଗି ଏକ ଯୋଜନା ଆଣିଛନ୍, ଯେନ୍ ଯୋଜନା ନାଁ ହଉଛେ ଶ୍ରମୟୋଗୀ ମାନଧନ ଯୋଜନା ଆଜ୍ଞା।
ଯେଉଁ ଯୋଜନା ନାମ ହେଉଛି ପିଏମ୍ ଶ୍ରୀ ଯୋଗୀ ମାନଧନ ଯୋଜନା। ମନେ ରଖନ୍, ପିଏମ୍ ଶ୍ରମ ଯୋଗୀ ମାନଧନ ଯୋଜନା। ଏ ଯୋଜନା କାଣା ବେନିଫିଟ୍ ଅଛେ ନା, ଆପଣକେ ଦେଖିଲା ପରେ ସବୁ କିଛି ଜାଣିପାରିବେ। ମାନେ ସାଫ ସାଫ କଥା ହେମୁ, ଯେନ୍ ସମୟାନେ ଆପଣକେ ଠେଙ୍ଗା ଧରବା ଟାଇମ୍ ଆଏଜ୍ ସୁନା ଆମେ ଧଙ୍ଗରା ଅଛୁ ଆଜ୍ଞା। ଧନ ଯୌବନ ନୁହଁ ଚିରଦିନ। ଏଇ କଥାଟା ଆପଣ ସବୁବେଳେ ସୋର ରଖିଥିବା। ଆଜି ମୁଇଁ ଧଙ୍ଗରା ଅଛେ, କାଲକେ ବୁଢ଼ା ହେବାଟା ସିଓର ହେ। ଜନ୍ମ ହେଲା ମିସ୍କେ ମୃତ୍ୟୁ ସିଓର ଅଛି। ତ ସବୁଦିନ ସମାନ ନାଇଁ ଥାଏ। ତ ସେଥିଲାଗି ଆମକେ କିଛିଟା ସଞ୍ଚୟ କରିବାକୁ ପଡ଼ବା। ଯେନ୍ତା ଗୋଟେ କଥାରେ ଗୋଟେ ଅଛେ, ବେଲ ଥାଉ ଥାଉ ବନ୍ଧ ବାନ୍ଧରେ କୁମର। ଆର୍ ଗୋଟେ କଥା ଅଛେ, ଆପେ ମଲେ ଦେଖିବୁ ସରଗ। ନିଜର ଲାଗି କିଛି ସୁବିଧା କରିଥିବା ବୋଲେ ଆଗାମୀ ଦିନରେ ଆମକେ ଏକା ସୁବିଧା ହେବା। ଯେନ୍ ଟାଇମ୍ରେ କି ଆପଣଙ୍କର ଛୁଆ ବି ସୋର ନାଇଁ ପେଇଥାଏ ଯେ ଆମ ବୁଆ ଏଇ କାମ ଗୋଟେ କରିଥିଲା ଯେ ଦେଖ, ତାର ପଇସାକେ ଆମେ ତାକେ ଯତ୍ନୁଛୁ ବୋଲିକରି ପିଲା ଟୁକେଲ ବି ଉସତ ହେବେ ଆଜ୍ଞା। ଆର୍ ଆମକୁ ଆପଣକେ ଗୋଡ଼ ହାତ ବି ଚିପି ଚୁପା ଦେବେ, ତେଲ ହଳଦୀ ଯାହା ଫୁଲ କରବା କଥା, ଜଡ଼ା ତେଲ ହଉ କି ସୋରଷୋ ତେଲ, ଘରେ ଯେନ୍ ତେଲ ଥିବା, ରାଇସ୍ ତେଲ ମଖେଇ କରିବି ଆପଣ ଗୋଡ଼ ହାତର ସେବା କରବେ। କିନ୍ତୁ ସେନ୍ତା କୋଟି ଭାଗ୍ୟ କରିଥିବେ ବୋଲେ ହେନ୍ତା ପିଲା ଜନମ ହେବା, ନାଇଁ ହେଲେ ଜନମ ନାଇଁ ହୁଏ ଆଜ୍ଞା। ଏ କଥା ବି ଜାଣିଥନ୍, ମନେ ରଖିଥନ୍। ତ ସେଥିଲାଗି ସରକାର ଆପଣମାନଙ୍କ ଲାଗି ବ୍ୟବସ୍ଥା କରୁଛନ୍ ଶ୍ରମୟୋଗୀ ମାନଧନ, ପିଏମ୍ ଶ୍ରମୟୋଗୀ ମାନଧନ ଯୋଜନା। ଏଇ ଯୋଜନାରେ କରବା ଦ୍ୱାରା ଆପଣ କେତେ ଟଙ୍କା ପାଇବେ ନା, ପ୍ରତ୍ୟେକ ମାସେ ଆପଣ 3000 ଟଙ୍କା ଲେଖା ପଇସା ପାଇପାରିବେ ଆଜ୍ଞା। କେତେ ଟଙ୍କା ନା 3000 ଟଙ୍କା ପାଇବେ। ଯଦି ଆମେ ଦେଖମୁ ବୋଲେ ଆପଣଙ୍କର ବୟସ କେତେ ହେଇଥିବା ଦରକାର? ମିନିମମ୍ ଆପଣଙ୍କର ବୟସ ଆଜ୍ଞା 18 ବର୍ଷ ହେଇଥିବା ଦରକାର। ଆର୍ 18 ବର୍ଷ ହେଇଛେ ବୋଲେ ଏକା ଆପଣମାନେ ଆବେଦନ କରିପାରିବେ। 18 ବର୍ଷରୁ ଆପଣଙ୍କ 40 ବର୍ଷ ଭିତରେ ଯେତ୍କି ବି ଆଜ୍ଞା ମାନେ ଅଛନ୍, ଆପଣମାନେ ନିହାତି ଏ ଯୋଜନା କରିବା କଥା। ଯଦି ଆପଣ 18 ବର୍ଷ ଅଛେ ବୋଲେ ଆପଣ ମାସକେ 55 ଟଙ୍କା ଦେବେ ଆଜ୍ଞା। କେତେ ଟଙ୍କା? ମାସକେ 55 ଟଙ୍କା ଦେବେ। ଆଉ ଏହିପରି ଆପଣଙ୍କୁ 60 ବର୍ଷ ପତେ ଦେବାକୁ ପଡ଼ବା। ମାନେ ମନେ କରାଯାଉ ଆପଣଙ୍କ 18 ବର୍ଷ ବୟସ ଯଦି ହଉଛେ ବୋଇଲେ ଆପଣକେ 60 ବର୍ଷ ପତେ ଆପଣକେ ପଇସାଟା ଡିପୋଜିଟ୍ କରିବାକୁ ପଡ଼ବା। ଯେନ୍ ଦିନ 60 ବର୍ଷ ପୂର୍ବା, ସେ ଦିନ ଆର୍କ ଦିନ ଛାଡ଼ିଦେବେ। ତାପରେ ଯେନ୍ଟାକି ପଇସା ଆପଣ ପାଇବେ ଆଜ୍ଞା, ଯେନ୍ଟାକି ମାସକେ କେତେ ଟଙ୍କା ନା 3000 ଟଙ୍କା ଲେଖା ତେନକେ ମାସକେ ମାସ, ମାସକେ ମାସ, ମାସକେ ମାସ ପଇସା ପାତେଲ ଯିବେ ଆଜ୍ଞା। ଆପଣମାନେ ପେପର ମାଧ୍ୟମରେ ଦେଖିପାରୁଥିବେ, ପ୍ରତି ମାସରେ 3000 ଟଙ୍କା ପେନସନ୍ ଆକାରରେ ମିଳିବ। ତ ଏବେ ଆପଣ ଭାବୁଥିବେ 60 ବର୍ଷ ବଞ୍ଚମୁ କି ନାହିଁ। ସତ୍ କଥା ଆଜ୍ଞା, 60 ବର୍ଷ ବଞ୍ଚବାଟା ବି ମୁସ୍କିଲ ହେ। କିନ୍ତୁ ମନୁଷ୍ୟ ଜନ୍ମ ଆଶ କରବା କଥା ଆଜ୍ଞା, କିଛି ନାଇଁ ହେଲେ ଟିକେ କରିଥିବା କଥା ଭବିଷ୍ୟତ ଲାଗି ଚିନ୍ତା କରି କରି। କାର ଜୀବନ କେତେ ଦିନ ପତେ ଅଛେ କିଏ ବି ଜାଣି ନାଇଁ ପାରେ। ଆଜି ଜୀବନ କାଲକେ ନାଇଁ, ବାସି ଥିରକେ ଆଶ ନାଇଁ। ଠିକ୍ ସେ ଭଳିଆ କଥା, ଆମେ ଜୀବନକେ ଆଶ ନାଇଁ ଥିଲେ ବି ଆମେ ସ୍କିମ୍ଟା ଗଭର୍ଣ୍ଣମେଣ୍ଟ ଯଦି ଆମକେ ଦଉଛନ୍ ବୋଇଲେ ଆମେ ନିହାତି କରବା କଥା ଆଜ୍ଞା। ଯେନ୍ତା ଦାନ ମିଲଲେ ବାମନ ମାନେ ଦାନ ନେସନ୍, ଠିକ୍ ସେ ଭଳିଆ ଆପଣମାନେ ବି ଏନ୍ତା କରି ଯଦି ସ୍କିମ୍ଟା ବେନିଫିଟ୍ ପାଇବା କଥା ଏ, ଯେନ୍ଟା ଆବେଦନ କରି କରି ଆଜ୍ଞା। ମୁଇଁ ଆପଣଙ୍କ ଚାର୍ଟର ଦେଖାଇ ଦଉଛେଁ, ଯେନ୍ଟାକି ଆପଣଙ୍କର ବୟସ ଯଦି 18 ବର୍ଷ ଅଛେ ବୋଲେ ଆପଣ ଏନେ 55 ଟଙ୍କା ପର ମନ୍ଥ ଆପଣକେ ବାନ୍ଧବାକେ ପଡ଼ବା ଆଜ୍ଞା। ସେ ହିସାବେ ଆପଣଙ୍କର ବୟସ ଉପରେ ଡିପେଣ୍ଡ କଲା, ଆପଣ କେତେ ବର୍ଷ ହଉଛେ ସେ ବୟସ ଉପରେ ଆପଣକେ ଡିପେଣ୍ଡ କଲା ଆଜ୍ଞା। ଇଟା ଚାହିଁଲେ ଆପଣ ମାସକେ ମାସ ପଇସା ବି ବାନ୍ଧି ପାରବେ, ଯେନ୍ଟାକି ଆପଣମାନେ ଚାହିଁଲେ 3 ମାସିଆ ସ୍କିମ୍ ବି କରିପାରବେ। ଇଟା ଆବେଦନ କରବା ଲାଗି ଯଦି ଚାହୁଁଛନ୍, ତେବେ ତାହେଲେ ଆଜ୍ଞା କେନେ ଆବେଦନ କରବେ ନା, ଆପଣଙ୍କର ଯେନ୍ CSC centre ଅଛେ ଆଜ୍ଞା, ସେନେକେ ଯାଇକରି ଆପଣମାନେ ନିଜର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଆର୍ ହାଫ୍ ଫଟୋ ଗୋଟେ ଧରିକରି ଯିବେ ବୋଲେ ଆରାମସେ ଶ୍ରମୟୋଗୀ ମାନଧନ ଯୋଜନା ଆପଣମାନେ CSC ସେଣ୍ଟରରେ ଆବେଦନ କରିପାରବେ ଆଜ୍ଞା। ଯେନ୍ଟାକି ଆପଣ ଖାଲି ୱାନ୍ ଟାଇମ୍ ଖାଲି CSC ନେ ରେଜିଷ୍ଟ୍ରେସନ୍ କରବେ, ତାପରେ ଆପଣ ଯେନ୍ ଆକାଉଣ୍ଟ ଦେଇଥିବେ ଆଜ୍ଞା, ସେ ଆକାଉଣ୍ଟରୁ ଅଟୋ ଡେବିଟ୍ ହେବା, ଯେନ୍ଟାକି ମାସକେ ମାସ, ମାସକେ ମାସ ତାର ପଇସା ମନକେ ମନ କଟାତେଲ ଯିବା ଆଜ୍ଞା। ତ ଆମେ ଯଦି ଦେଖମୁ, ତେବେ ତାହେଲେ ଆଜ୍ଞା ଆପଣଙ୍କର ବୟସ 18 ବର୍ଷରୁ 40 ବର୍ଷ ଭିତରେ ଆଜ୍ଞା ମାନେ ଯେନ୍ଟାକି ଆବେଦନ କରିପାରିବେ ଆଜ୍ଞା। ଯଦି ଆମେ ସେ ହିସାବରେ ଦେଖମୁ, ତେବେ ତାହେଲେ ବୋଇଲେ ଆଜ୍ଞା, ଆପଣଙ୍କର ବୟସ ଯଦି 18 ବର୍ଷ ଅଛେ, ତେବେ ତାହେଲେ ଆପଣ 55 ଟଙ୍କା ମାସକେ ମାସ ବାନ୍ଧବେ। ଯଦି ଆପଣଙ୍କର ବୟସ ଯଦି 19 ବର୍ଷ ଅଛେ, 58 ଟଙ୍କା ଲେଖା ପଇସା ବାନ୍ଧବେ। ଯଦି ଆପଣଙ୍କର ବୟସ ଯଦି 20 ଅଛେ ବୋଲେ 61 ଟଙ୍କା। ଠିକ୍ ଏଇ ହିସାବେ ଯଦି ଆମେ ଦେଖମୁ, ତେବେ ଆପଣଙ୍କର ବୟସ ଯଦି 40 ବର୍ଷ ହଉଛେ ବୋଲେ ମାସକେ 200 ଟଙ୍କା ଲେଖା ପର ମନ୍ଥରେ ଆପଣମାନେ ଯେନ୍ଟା ଡିପୋଜିଟ୍ କରିବାକୁ ପଡ଼ବା, ମାନେ ପର ମନ୍ଥ ଆପଣ ଆକାଉଣ୍ଟ ଅଟୋ ଡେବିଟ୍ ହେବା ଆଜ୍ଞା। ଆପଣ ଚାହିଁଲେ ଏଇଟା ଆପଣ ଘରର ସମସ୍ତଙ୍କୁ କରି ଦେଇପାରିବେ ଆଜ୍ଞା। କିନ୍ତୁ ମନେ ରଖନ୍, ଆପଣ ମାସକେ 15,000ରୁ ଇନକମ୍ ଯଦି କମ୍ ଥିବା ବୋଲେ ଆପଣମାନେ ଏଇ ଜାଗାରେ ଆବେଦନଟା କରିପାରିବେ। ଆର୍ ଦେଖୁନ୍, ପ୍ରତ୍ୟେକ ଗରିବ ଯେନ୍ ଚାଷୀ ଭାଇମାନଙ୍କ ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଆମେ ଦେଖୁନ୍, ଯେନ୍ମାନେ କୁଲି କାମ କରୁଛନ୍, ମିସ୍ତ୍ରୀ କାମ କରୁଛନ୍, ସେମାନଙ୍କର ଲାଗି ଏଇଟା ଗୋଟେ ବଢ଼ିଆ ସୁବିଧା ଅଛେ। ଆଏଜ୍ ଏକା ଆପଣମାନଙ୍କର CSC centre ଯାଇକରି ଇ ସ୍କିମ୍ର ବେନିଫିଟ୍ ଉଠାବା ଲାଗି ଚେଷ୍ଟା କରନ୍ ଆଜ୍ଞା। ଏଇଟା ଥିଲା ଆପଣମାନଙ୍କ ଛୋଟିଆ ଅପଡେଟ୍। ଆଶା କରୁଛେଁ ଭିଡ଼ିଓଟି ଆପଣମାନକେ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଶ୍ରଦ୍ଧା ହିକ ଦେବେ ବୋଲେ ମକେ ବି ଟିକେ ଉସତ ଲାଗ୍ବା ଆଜ୍ଞା।